ଆପଣ ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ ଆଉ ଆପଣଙ୍କଟା ଯଦି ରିଜେକ୍ଟ ହେଇଯାଇଛେ କିଛି ବି କାରଣରୁ ହଉ, ଯେନ୍ତାକି 5 ଏକରନୁ ଅଧିକା ଜଳସେଚିତ ଜମି ଅଛେ ବୋଲି ବି ରିଜେକ୍ଟ ହେଇଯାଇଥାଉ, କେନ୍ସି ବି ପ୍ରକାର ରିଜେକ୍ଟ ହେଇଥାଉ, ଆପଣ କେନ୍ତା କରି ଅପଡେଟ୍ କରେଇ ପାରବେ, ଗ୍ରିଭେନ୍ସରେ ପକେଇ ପାରବେ, ଆଜି ଆପଣଙ୍କୁ ମୁଇଁ ବତାମି। ତ ଚାଲୁନ୍ ଦେଖମା କେନ୍ତା କରି ଆମେ ଅପଡେଟ୍ କରିପାରମା। ତାର ଆଗନୁ ଆପଣ ଯଦି ଆମର ଚ୍ୟାନେଲ୍କେ ପହିଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆମେ ଗ୍ରିଭେନ୍ସରେ ପକେଇ ପାରମା, ଅପଡେଟ୍ କରିପାରମା। ତ ଆପଣ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ବ୍ରାଉଜର ଖୋଲିବେ ଆଉ ଇନ ଲେଖିବେ ସୁଭଦ୍ରା ଯୋଜନା। ଆଉ ଇନ ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେନ୍ ଲେଖା ହେଇଛି, odisha.gov.in, ଇନ କ୍ଲିକ୍ କର୍ମା। ତାପରେ ଇନ ଦେଖିପାରୁଥିବେ ସୁଭଦ୍ରାର ଆଇକନ୍ ଅଛେ, ସୁଭଦ୍ରା ଲେଖା ହେଇଛେ, ହେନ କ୍ଲିକ୍ କରବେ। ତ ଇନକେ ଆସିଲା ପରେ ଆପଣ ଆପଣଙ୍କର ଆବେଦନ ସ୍ଥିତି ଦେଖିପାରବେ। ତ ଆମେ ଇନ ତଲକେ ପଲେଇ ଆସ୍ମା। ଯାହାର ରିଜେକ୍ଟ ହେଇଯାଇଛେ, ଆପଣ ଇନ ଦେଖିପାରୁଥିବେ ଅଭିଯୋଗ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ଏନ୍ତା ଗୁଟେ ପେଜ୍ ଆସିଯିବା। ଇନ ଲେଖା ହେଇଛି ଦେଖୁନ୍, ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ। ତ ଇନ ଯେନ୍ ଆଧାର ସଂଖ୍ୟା ଦିଅନ୍ତୁ ଲେଖା ହେଇଛେ, ହେନ ଆମେ ଆମର୍ ଆଧାର ନମ୍ବର ଦେମା। ତାରପରେ ତଲେ ଯେନ୍ କ୍ୟାପଚା ଲେଖା ହେଇଛେ, ସେ କ୍ୟାପଚାକେ ଇନ ଉତରେଇ ଦେମା। ତାରପରେ ଇ ତଲେ ବକ୍ସ ଠାନେ କ୍ଲିକ୍ କରିଦେମା ଆଉ ଲଗଇନ୍ ଠାନେ କ୍ଲିକ୍ କର୍ମା। ଯଦି ଇନ ଏକ୍ସପାୟାର ଦେଖାଲା ବେଲେ ଫେର୍ ଥରେ ଆପଣ ଟ୍ରାଏ କରବେ, ହେଇଯିବା। ତାରପରେ ଦେଖୁନ୍, ଡବଲ କଲା ପରେ ଇନକେ ଆମର ଗୋଟେ OTP ଆସବା ଆଧାରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ। ତାରପରେ OTP ଦେଇ ସାରିଲା ପରେ ଇନ ଯେନ୍ ଯାଞ୍ଚ କରନ୍ତୁ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ଏନ୍ତା ଗୋଟେ ପେଜ୍ ଖୁଲିକରି ଆସିଯିବା, ଆପଣ ଦେଖିପାରୁଥିବେ। ତାରପରେ ତଲେ ଦେଖିପାରୁଥିବେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଯେନ୍ ଲେଖା ହେଇଛି। ତଲେ ଦୁଇଟା ଅପସନ୍ ଅଛି, ଅଭିଯୋଗ ଦାଖଲ କରିବାକୁ ଆଉ ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ। ଯଦି ଆପଣ ଆଗରୁ କେବେ ଗ୍ରିଭେନ୍ସରେ ପକେଇଥିଲେ ବେଲେ ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ ଠାନେ କ୍ଲିକ୍ କରିବେ। ଆମେ ପହଲା ଗ୍ରିଭେନ୍ସ ପକାବାର ଅଛି, ତ ଇନ ଆମେ ଅଭିଯୋଗ ଦାଖଲ କରିବାକୁ ଠାନେ କ୍ଲିକ୍ କରୁଛୁଁ। ତାରପରେ ଇନ ନିଜ ସପକ୍ଷରେ ଠାନେ କ୍ଲିକ୍ କର୍ମା। ତାପରେ ତଲକେ ପଲେଇ ଆସ୍ମା। ତାରପରେ ଇନ ଯେନ୍ ଲେଖା ହେଇଛେ ଦୟାକରି ଅଭିଯୋଗ ପ୍ରକାର ଚୟନ କରନ୍ତୁ, ତାର ତଲେ କ୍ଲିକ୍ କର୍ମା। ତ ଇନ ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଯେନ୍ ଲେଖା ହେଇଛେ, ହେନ ହେଟାକେ ସିଲେକ୍ଟ କର୍ମା। ଯଦି ଆପଣଙ୍କଟା ଅନ୍ୟ କେନ୍ ଲାଗି ଯଦି ରିଜେକ୍ଟ କରାହେଇଛେ ବେଲେ ଇନ ଚୁଜ୍ କରି ପକାବେ। ତ ଇନ ଆମେ ଲେଖିଦଉଛୁ ମୋର 5 ଏକର ଜଳସେଚନ ଜମି ନାହିଁ ବୋଲିକରି। ତାରପରେ ଇନ ଡକୁମେଣ୍ଟ ଠାନେ ଆପଣଙ୍କର ନେଟ୍ କପି ଦେବେ, ଆଉ ଆପଣ ଯେନ୍ ସୁଭଦ୍ରା ଆପ୍ଲାଏ କରିଥିଲେ ତାର ଫର୍ମ ଦେବେ, ଆଉ ଆପଣ ଯେନ୍ ଷ୍ଟାଟସ୍ ଚେକ୍ କରିଥିଲେ ତାର ସ୍କ୍ରିନସଟ୍ ଇନ ଦେବେ। ସବୁକେ ଗୁଟେ PDFରେ ମର୍ଜ କରିଦେବେ ଆଉ ଇନ ଅପଲୋଡ଼ କରିବେ। ତାପରେ ଦାଖଲ କରନ୍ତୁ ଠାନେ କ୍ଲିକ୍ କର୍ମା। ତ ଆମର ସାମନେ କିଛି ଟାଇମ୍ କିନିରବା ଆଉ ଆପ୍ଲିକେସନ୍ ସବମିଟେଡ୍ ଲେଖା ହେବା ଦେଖୁନ୍। ତ ଇ ହିସାବେ ଆପଣ ସୁଭଦ୍ରାରେ ଗ୍ରିଭେନ୍ସରେ ପକେଇ ପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, କେନ୍ ହେଲା ଦେଖି ବୋଲେ ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ।